ଗୋପରେ ବଢୁଛି ସେ, ଜନସାଧାରଣ ତାକୁ ଗୋଡେଇକିରି ବାଡେଇବେ, ଗୋଡେଇକି ଥୋଇବେ, ଗୋଡେଇ ବି ଗାଲରେ ହାତ ମାରିଦେବେ। ରାହୁଲ ଗାନ୍ଧୀ, ତମର ଯୋଉ ଷ୍ଟାଫ ଖଗଡ଼େ, ଚମତ୍କାର। ମୁଁ ଯାହା ଭାବିଥିଲି, ଯେତିକି ଟିକେଟ ଘୋଷଣା ହେଇଗଲାଣି, ଏଥର ବୋଧେ 63 ଖଣ୍ଡେ ଆସିଗଲେ, ଆସିଯିବେ। କଂଗ୍ରେସରେ କିଏ ଆମକୁ ଗ୍ରହଣ କରୁ ନ କରୁ, କିଏ କାଢୁ ନ କାଢୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କଂଗ୍ରେସ ଖାତିର ନାହିଁ। ସୁରବାବୁ ପୁଅ ଠିଆ ହେଇଛି, ସେତିକି ମୁଁ ପ୍ରଚାର କରିବା ଦରକାର ନି କି ତାଙ୍କ ଦଳ ମିଟିଂକି ଯିବା ଦରକାର ନି, ରାଲିକି ଯିବା ଦରକାର ନି, କୋଉଠିକି ଯିବା ଦରକାର ନି। ସୁର ରାଉତରାୟର ଦ୍ୱିତୀୟ ପୁଅ, ସାନ ପୁଅ ମନ୍ମଥ ରାଉତରାୟ, ତାକୁ କିଏ ନେଇଯିବ? କୋଉ ବାଲଟ ନେଇଯିବ? କୋଉ ଦଳ ନେଇଯିବ? ଏ ସମ୍ପର୍କ ମଲେ ବି ରହିଥିବ। ସୁର ରାଉତରାୟ ପୁଅ ମନ୍ମଥ, ସେ ଜଟଣୀରେ ଯିଏ ଆସିବ, ସୁର ରାଉତରାୟ ଜିତାଲା ପର୍ଯ୍ୟନ୍ତ ତାରି ଲୋକ ଆସିବ। ମୁଁ ଆଜି କହିଦେଇ ଯାଉଛି।
ସନ୍ତୋଷ ଜେନା
ତାହେଲେ ସନ୍ତୋଷ ଜେନା ବି ଆପଣଙ୍କ
ମୋ ବଡ଼ ପୁଅ ନେଇ ତାକୁ ଟିକେଟ ଦେଇଛି କି ମନ୍ମଥ ରାଉତରାୟ ତାକୁ ନେଇ ଟିକେଟ ଦେଇଛି। ତେଣୁ ଶୁଣନ୍ତୁ ଟିକେ, ଜଟଣୀରେ ଭୁବନେଶ୍ୱର ଲୋକସଭା ସିଟ୍ ଗୋଟିଏ ସିଟ୍, ସେ ହେଉଛି ବେଗୁନିଆ ବୋଲଗଡ଼। ସେଠି ମୋର ପୁରା ଡାଇରେକ୍ଟ ପୃଥ୍ୱୀ ବଲ୍ଲଭ ଉପରେ, ଆଉ କୋଉଠି କାହା ଉପରେ ନାହିଁ ବି, କାହା ପାଇଁ ଯିବିନି, କାହାକୁ ପାଇଁ ପ୍ରଚାର ନା କଂଗ୍ରେସ ପାଇଁ, ନା ବିଜେପି ପାଇଁ, ନା ବିଜେଡି ପାଇଁ, ନା କାହା ପାଇଁ।
ଆପଣ ଆଗରୁ କହୁଥିଲେ ମୁଁ କଂଗ୍ରେସ ପାଇଁ ଯିବି।
ସେଠି ମୋ ପୁଅ ଠିଆ ହେଇଛି। ଲୋକ ଭୁବନେଶ୍ୱର ଏ ଏରିଆ ଜାଣନ୍ତି, ସୁରବାବୁ ପୁଅ ଠିଆ ହେଇଛି, ସେତିକି ମୁଁ ପ୍ରଚାର କରିବା ଦରକାର ନି କି ତାଙ୍କ ଦଳ ମିଟିଂକି ଯିବା ଦରକାର ନି, ରାଲିକି ଯିବା ଦରକାର ନି, କୋଉଠିକି ଯିବା ଦରକାର ନି। ସଫିସିଏଣ୍ଟ। ମୁଁ କହିପାରିବି, କହିଲି ପରା, ମୁଁ କୋଉଠି ପଶିବିନି। କେବଳ ବେଗୁନିଆ ବୋଲଗଡ଼ରେ ମୋର ଗୁରୁଙ୍କ ପୁଅ ସେ, ତା ପାଇଁ ପଶିବି।
ଜଟଣୀରେ ପ୍ରଚାର କରିବେନି?
କୋ ନା।
ଆଗରୁ ତ କହୁଥିଲେ ମୁଁ ଜଟଣୀ ଯିଏ ଆଉ କରିବିନି?
ନାଇଁ, ମୁଁ କରିବିନି। ନା, ଆଉ ଓଡ଼ିଶା ଯାକ ଯୋଉଠି ଡାକିବେ କଂଗ୍ରେସ ପ୍ରଚାର କରିବି। ମୁଁ ଜାତକରେ ଯାଇନି, ତାଙ୍କର ଯୋଉ ଶଙ୍ଖ ଭବନ ଦେଖିନି, ଖାଲି ଉପରୁ ଦେଖୁଛି ବିରାଟ ଶଙ୍ଖ। କଣ ବୁଝିଲ? ମୁଁ କେବେ ଯାଇନି ତା ଭିତରୁ କି ଯିବାର ବି ନାହିଁ।
ଆଜ୍ଞା, କଂଗ୍ରେସ ଏଇ ଯୋଉ ଶୁଣନ୍ତୁ, କଂଗ୍ରେସ ଯୋଉ ଗ୍ୟାରେଣ୍ଟି କାର୍ଡ
ଏ ଜନ୍ମରେ ଯିବାର ନାହିଁ। କଂଗ୍ରେସରେ କିଏ ଆମକୁ ଗ୍ରହଣ କରୁ ନ କରୁ, କିଏ କାଢୁ ନ କାଢୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କଂଗ୍ରେସ ଖାତିର ନାହିଁ।
ଆପଣ ତାର ଆସିଲା ତା ରିପ୍ଲାଏ?
ଦିଆହେଇଛି, ତାର ଦିଆହେଇଛି। ସେ ଯାହା ଆକ୍ସନ ନେବେ welcome.
ତା ରିପ୍ଲାଏ ନେଇନାହାନ୍ତି ଏପର୍ଯ୍ୟନ୍ତ କିଛି?
ନା, ସେ ମୋତେ ଓଡ଼ିଶାରେ ଯଦି ପ୍ରଚାର କରିବାକୁ ପଠେଇବେ, ପଶ୍ଚିମାଞ୍ଚଳକୁ ଯା, କୋରାପୁଟ, ନୟାଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, ପୁରୀ, ମୁଁ ରେଡ଼ି।
ଆଜ୍ଞା,
କଂଗ୍ରେସର ଗ୍ୟାରେଣ୍ଟି ବଢ଼ିଆ ଓ ଚମତ୍କାର। ସେ ଗ୍ୟାରେଣ୍ଟି ଯଦି ଲୋକମାନେ ପସନ୍ଦ କରିକି ଭୋଟ ଦେଇଦିଅନ୍ତି, ଆମର ଯୋଉ ଇସ୍ତାହାରଟା କଂଗ୍ରେସ ଦିଆହେଇଛି, କ'ଣ ଖରାପ ଦିଆହେଇଛି? ମହିଳାମାନଙ୍କୁ ସାହାଯ୍ୟ, ପେନସନ, ସବୁ ପ୍ରକାର ସାହାଯ୍ୟ ଦିଆହେଇଛି। ଆଉ କ'ଣ?
କରୁଛନ୍ତି
ଏଇମାନଙ୍କ ଉପରେ ଭରସା କରୁଛି କଂଗ୍ରେସ, ଆଉ କାହାକୁ କରୁଛି? ଏଇ ଯାହାଙ୍କୁ ଟିକେଟ ଦିଆହେଇଛି, ସେଇମାନେ କଂଗ୍ରେସର ଭବିଷ୍ୟତ, ଅତୀତ, ଗତ, ଆସତ, ପସତ, ଭାରତ, ସେଇ ଲିଡର ତ ଆଉ କିଏ ଅଛନ୍ତି କ'ଣ?
ନୂଆ ମୁହଁ। ଆପଣ ତ ଆଗରୁ ସବୁବେଳେ କୁହନ୍ତି ନୂଆ ମୁହଁକୁ ଚାନ୍ସ ଦିଆଯାଉ।
ଆଉ ତାକୁ ଦେବେନି ଆଉ କାହାକୁ ଦେବେ? ତଥାପି ଧନ୍ୟବାଦ ଶରତ ପଟ୍ଟନାୟକ, ମହାଶୂନ୍ୟରେ ତମେ ସିଂହାସନ ପାଇବାକୁ ଯାଉଛ।
ଭୁବନେଶ୍ୱର ରେଜଲ୍ଟ କଣ ହବ?
ଆଉ ମୁଁ କହୁଛି ପରା, ଯାଉଛି। ଅଜୟ କୁମାର, ଓ କି ସିଲେକ୍ସନ! ଆଉ ରାହୁଲ ଗାନ୍ଧୀ, ତମର ଯୋଉ ଷ୍ଟାଫ ଖଗଡ଼େ, ଚମତ୍କାର। ମୁଁ ଯାହା ଭାବିଥିଲି, ଯେତିକି ଟିକେଟ ଘୋଷଣା ହେଇଗଲାଣି, ଏଥର ବୋଧେ 63 ଖଣ୍ଡେ ଆସିଗଲେ, ଆସିଯିବେ MLA, ପ୍ରାୟ 7 MP ଆସିବେ।
ଭୁବନେଶ୍ୱର MP କଣ ହବ?
କୋଉଟା ଭୁବନେଶ୍ୱର MP ତମେ ସବୁ ଜାଣିଛ ଓଡ଼ିଶାବାସୀ, ମୁଁ କଣ ଜାଣିଛି?
କଣ
ମାନେ ସେ ଉପରେ ବଢୁଛି, ଗୋପରେ ବଢୁଛି ସେ, ଜନସାଧାରଣ ତାକୁ ଗୋଡେଇକିରି ବାଡେଇବେ, ଗୋଡେଇକି ଥୋଇବେ, ଗୋଡେଇ ବି ଗାଲରେ ହାତ ମାରିଦେବେ, ଗୋଡେଇକି ମାଳ ପିନ୍ଧେଇବେ, ଗୋଡେଇକି ସ୍ନେହ ଦେବେ, ଗୋଡଉଛନ୍ତି ତାକୁ,
ଗୋପରେ?
ବଡ ବିଜୟ ହବ, ବଡ ବିଜୟ ହବ।
ଗୋପରେ ବଢୁଛି। ଓଟା ବଡ ନିମାପଡ଼ା ଯୋଉ ଯିଏ ଟିକେଟ ପାଇକି।
ନା, ମନ୍ମଥ।
ଆରେ କି କଥା କହୁଛ? କହିଲେ ପରା ଗୋପରେ ବଢୁଛି, ଏକଦମ ଚମତ୍କାର ଭାବେ ଓହ୍ଲେଇବ, ଦେଖିବ ଓଡ଼ିଶାବାସୀ, ଗୋଟେ ବିଚକ୍ଷଣ ଭୋଟ ଧରିକି ଓହ୍ଲେଇବ ସେ। ସମୟକୁ ଅପେକ୍ଷା କର।